ରାଜସ୍ଥାନ ବାସିନ୍ଦା କୈଳାସ ମୀନା ଓରଫ ଗୁଲୁ ଓ ଜାମୁପଶି ଗ୍ରାମରେ ରହୁଥିବା ଜନୈକ ଯୁବତୀ ମିଶି ବାହାରକୁ କାମ କରିବାକୁ ନେବା ପାଇଁ କହି ସୁକିନ୍ଦା ଥାନା ଅନ୍ତର୍ଗତ ଜାମୁପଶି ଗ୍ରାମରୁ ଶୁକ୍ରବାର ଭୋର ସମୟରେ କିଛି ମହିଳାଙ୍କୁ ନେବା ପାଇଁ ଯୋଜନା କରୁଥିବା ବେଳେ ରାଜସ୍ଥାନ ବାସିନ୍ଦା କୈଳାସ ମୀନା ଓ ଜାମୁପଶି ଗ୍ରାମରେ ରହୁଥିବା ଜନୈକ ଯୁବତୀଙ୍କୁ ସ୍ଥାନୀୟ ଲୋକେ ଗୋଡ଼ାଇବାରୁ ସେମାନେ ଖସି ପଳାଇଥିବା ବେଳେ ତାଙ୍କୁ ସ୍ଥାନୀୟ ଲୋକେ ଗୋଡ଼େଇ ସୁକିନ୍ଦା ମୁଖ୍ୟ ରାଜପଥକୁ ଧରି ଆକ୍ରମଣ କରିବା ଫଳରେ ସୁକିନ୍ଦା ମୁଖ୍ୟ ରାଜପଥରୁ ଧରି ଆକ୍ରମଣ କରିବା ଫଳରେ ଗ୍ରାମବାସୀଙ୍କ ଆକ୍ରୋଶର ଗ୍ରାମବାସୀଙ୍କ ଆକ୍ରମଣରେ ରାଜସ୍ଥାନ ବାସିନ୍ଦା କୈଳାସ ମୀନା ଓ ଜାମୁପଶି ଗ୍ରାମରେ ରହୁଥିବା ଜନୈକ ଯୁବତୀ ଗୁରୁତର ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ଦୁଇ ଆହତ ଯୁବକ ଓ ମହିଳାଙ୍କୁ ଗୁରୁତର ଆହତ ଅବସ୍ଥାରେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇ ଚିକିତ୍ସା କରାଇଥିବା ଦେଖିବାକୁ ମିଳିଛି।
ମୋ ନାଁ ହେଉଛି ଜନାର୍ଦ୍ଦନ ବେହେରା, ଘର ନୂଆ ସୁଙ୍ଗୁଡ଼ା, ଏ ନୂଆ ଜାମପଶି।
କ'ଣ ହେଇଛି, ଆଜି ଆସିଛନ୍ତି ମେଡ଼ିକାଲକୁ?
ଆଜ୍ଞା, ମେଡ଼ିକାଲକୁ ମୁଁ ଆସିଥିଲି କ'ଣ, ମୋ ସ୍ତ୍ରୀ ଆଜିକି 8 ଦିନ ହେବ, 8-15 ଦିନ ହେବ ଘରକୁ ଆସିଥିଲା। ଘରକୁ ଆସିଥିଲା, ସିଏ ମୋତେ କହିକି ଗଲା ଯେ ମୁଁ ଯାଉଛି ମୋ ଭଉଣୀ ଘରକୁ। ମୋ ପୁଅଟାକୁ ସାଙ୍ଗରେ ନେଇକି ଯାଉଥିଲା। ହେଠୁ ଆଗରୁ ସିଏ ଯାଇକି ସିଆଡ଼େ କାମ କରୁଥିଲା କେଉଁଠି, ତା ଭଉଣୀ ଗୋଟେ କିଏ ଟିକି ମଲ୍ଲିକ ଅଛି, ଆଉ ଗୋଟେ ଅଛି ତା ଭଉଣୀର ଗୋଟେ ଜଇଁ ଅଛି, ତା ନାଁ ହେଉଛି, ତା ନାଁଟା କ'ଣ ମନେ ପଡ଼ୁନି ତା ନାଁଟା। ଦୁଇ ଜଣ ଅଛନ୍ତି। ସିଏ ମୋ ସ୍ତ୍ରୀକି ଚିନୁ ତା ନାଁଟା। ସିଏ ମୋ ସ୍ତ୍ରୀକି ଆସିକି ଏଠୁ ତାକୁ କହିଲେ ଆସେ ଜଳଖିଆ ଖାଇବା ସୁକିନ୍ଦା ଛକରୁ। ମୋ ସ୍ତ୍ରୀକି ବ୍ୟାଙ୍କ କତିରୁ ଜବରଦସ୍ତି ଗୋଟେ ଗାଡ଼ିରେ ସିଏ ଆଉ ଗୋଲୁ ଆଉ ପ୍ଲସ୍ ଚିନୁ ଆଉ ଟିକି ମଲ୍ଲିକ, ଏ ତିନି ଜଣ ଆସି ମୋ ସ୍ତ୍ରୀକି ବ୍ୟାଙ୍କ ଛକ କତିରୁ, ଆମର ସୁକିନ୍ଦା ବ୍ୟାଙ୍କ ଛକ କତିରୁ ତାକୁ ଜବରଦସ୍ତ ନେଇ ପଳେଇଥିଲେ। ନେଇ ପଳେଇ ଯିବା ଭିତରେ ମୁଁ ତାଙ୍କୁ ବହୁତ ଖୋଜାଖୋଜି ହେନ୍ ତେନ୍ ବହୁତ ଖୋଜାଖୋଜି କରିବା ଭିତରେ ମୁଁ ଆଉ କେଉଁଠି ପାଇଲିନି। ମୋତେ ଫେର ଫୋନ୍ କରିକି କହିଲେ, ଆଜ୍ଞା ମୁଁ ରେକର୍ଡ଼ିଂ ବି ଅଛି, ଆଉ ସେ ଚିନୁ ଯିଏ କହିଲା ତୋ ସ୍ତ୍ରୀ ବିଶାଖାପାଟଣାରେ ଅଛି, ଆସୁନୁ ନବୁ। ଆଉ ମୁଁ ପା ଚଣ୍ଡିଖୋଲରେ ଅଛି, ଆସୁନୁ ତୁ ନବୁ।
ଚିନୁ କିଏ, ତାଙ୍କ ଘର କୋଉଠି?
ତା ଘର ଆଜ୍ଞା ମୁଁ କେଉଁଠି ଜାଣିନି। ସିଏ ବର୍ତ୍ତମାନ ମୋ ଯେଉଁ ସେ ଯେଉଁ ଟିକି ବିଲି ଯିଏ, ତା ସମ୍ପର୍କରେ ଆର ଭଉଣୀ ହିସାବ ଲାଗିବ। ସିଏ ତା ଚିନୁ ପଛରେ ତାକୁ ରଖିଛି। ସିଏ ଆଗେ ବାହା ହେଇଥିଲା, ଟିକି ମଲ୍ଲିକ ଯାହାକୁ ବାହା ହେଇଥିଲା ସିଏ ହେଉଛନ୍ତି ରାମ। ତା ଘର ହେଉଛି ଆମର ପୁରୀ ପିପିଲି। ଆଉ ପଛରେ ଏ ଟୋକା ତାକୁ ରଖିକି ତାକୁ ନେଇଯାଇ ମୋ ସ୍ତ୍ରୀକି ନେଇ ଏ ଟୋକା ସାଙ୍ଗରେ ସାମିଲ କରି ଏମିତି ଇଏ କରୁଥିଲେ। ତାଙ୍କ ଭିତରେ କ'ଣ ଝଗଡ଼ା ହେଲା, ଝଗଡ଼ା ହେବା ଭିତରେ ତାଙ୍କ ଦୁଇ ଜଣଙ୍କୁ ବାଡ଼େଇଛନ୍ତି। ରାତି 3:30 ଖଣ୍ଡେ ଟାଇମ୍ ହେବ, ମୁଁ ଯେମିତି ତାଙ୍କୁ ଦେଖିଦେଲି, ମୋ ଲାଇଟ୍ଟା ଯେତେବେଳେ ପଡ଼ିଗଲା ମୁଁ ଦେଖିଦେଲି, ମୁଁ କହିଲି ହଁ ହଁ, ଇଏ ତ ହେଉଛି ମୋ ସ୍ତ୍ରୀ। ମୁଁ ଘଟାଇକିନା ବ୍ରେକ୍ ମାରି ସିଏ ଦୌଡ଼ି ଦୌଡ଼ିକି ପଳାଉଥିଲେ, ମୁଁ ତାଙ୍କୁ ଧରିକିନା ଆଣିକି ଗାଡ଼ି ଭିତରେ ବସେଇକି ମୁଁ ତାଙ୍କୁ ଆଜ୍ଞା ଏଠିକି ନେଇକି ଆସିଛି। ଆଜ୍ଞା ମୋ ଘରୁ ମୋ ଲୋନ୍ ପଇସା ଉଠିଥିଲା, ବର୍ତ୍ତମାନ ଲୋନ୍ ବାଲା ବି ମୋ ନାଁରେ କେସ୍ କରିଛନ୍ତି। ମୋ ସ୍ତ୍ରୀ ସବୁ ଯେତିକ ପଇସା ପତ୍ର ଇଏ ହେଉଛି ବା ଗୋଲୁ ମିନାର, ତା ଘର ହେଉଛି ରାଜସ୍ଥାନ।
ଇଏ କିଏ?
ଇଏ ହେଉଛି ମେଘା କମ୍ପାନୀରେ ଆଜ୍ଞା କାମ କରୁଥିଲା। ମେଘା କମ୍ପାନୀକି ଯେତେବେଳେ ଗଲୁ, ମେଘା କମ୍ପାନୀ କହିଲା ସିଏ କତିରେ ଆମ କତିରେ କାମ କରୁନି। ମେଘା କମ୍ପାନୀ ବି ଆ ଦେହରେ ସାମିଲ ଅଛି।
ମେଘା କମ୍ପାନୀ କୋଉଠି?
ମେଘା କମ୍ପାନୀ ଆମର ଏଇ ଯେଉଁ ପାଇପ୍ ଲାଇନ୍ କାମ କରୁଛନ୍ତି ମେଘା କମ୍ପାନୀ, ସିଏ ଆଜ୍ଞା ସାମିଲ ଅଛନ୍ତି। ବର୍ତ୍ତମାନ ମୁଁ ଦାବି କରୁଛି ମୋ ସ୍ତ୍ରୀର ଇଜ୍ଜତ ଆଜ୍ଞା, ମୋ ଇଜ୍ଜତ, ମୋ ସ୍ତ୍ରୀର ଇଜ୍ଜତ ଯାଇଛି, ମୋ ଇଜ୍ଜତ ଫେରଉ। ତାପରେ ମୋର ଯେଉଁ ଭଲ ମନ୍ଦ ପଇସା ପତ୍ର ନେଇଛନ୍ତି ସେ ପଇସା।
ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।